ଫେରିଗଲାଣି ମୌସୁମୀ, ତଥାପି ଫେରୁନି ଶୀତ। ଉପାନ୍ତରୁ ଉପକୂଳ ସବୁଠି ରାଜ କରୁଛି ତାତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। 36 ଡିଗ୍ରୀ ଉପରେ 7 ସହରର ତାପମାତ୍ରା। 36.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଉପକୂଳ ଓଡ଼ିଶାରେ ତାତିଠାରୁ ବଳିଯାଉଛି ଗୁଳୁଗୁଳି। ଦିନ 11ଟାରୁ 1 ମଧ୍ୟରେ ଅସହ୍ୟ ହେଉଛି ଖରା। ମେଘମୁକ୍ତ ଆକାଶ ଏବଂ ଶୁଷ୍କ ବାୟୁ ପ୍ରବାହ ପାଇଁ ରାଜ୍ୟରେ ସୃଷ୍ଟି ହୋଇଛି ଅସ୍ୱାଭାବିକ ସ୍ଥିତି। ଏଲନିନୋ ପାଇଁ ବଦଳି ଯାଉଛି ପାଣିପାଗର ମିଜାଜ। ଓଡ଼ିଶାରୁ ଫେରିଗଲାଣି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଶୀତ ଋତୁର ସମୟ, କିନ୍ତୁ ଶୀତ ପଡ଼ିବ କ'ଣ, ତାତିରେ ରେକର୍ଡ କରୁଛି ବିଭିନ୍ନ ସହର। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା ଏବେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଉପରେ। ଗତ 24 ଘଣ୍ଟା ମଧ୍ୟରେ 17 ସହରର ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ ହୋଇଛି। ଚଳିତ ବର୍ଷ ଏଲନିନୋର ପ୍ରଭାବ ଥିବାରୁ ସନ୍ତୁଳନ ହରାଇଛି ପାଗ। ଶୀତ ପଡ଼ିଲେ ବି କମ୍ ସମୟ ପର୍ଯ୍ୟନ୍ତ ଲୋକେ ଶୀତ ଅନୁଭବ କରିବେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଉତ୍ତର ପୂର୍ବ ମୌସୁମୀ ବାୟୁ ଦ୍ୱାରା ପବନ ଆସିବା କଥା, ତାପମାତ୍ରା କମିବା କଥା, ତାହା କିଛି ସମୟ ଲାଗିବ। ବର୍ତ୍ତମାନ ସୁଦ୍ଧା ଉତ୍ତର ପଶ୍ଚିମ ଭାରତରୁ ପବନ ଆସୁଛି। ଆକଳନ କରାଯାଉଛି ଆସନ୍ତା ଦଶହରା ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ମୁଖ୍ୟତଃ ଖରା ରହିବ, ବର୍ଷାର ସମ୍ଭାବନା ନାହିଁ। କେବଳ 17, 18, 19ର ସ୍ଥାନେ ସ୍ଥାନେ କ୍ୱଚିତ ବର୍ଷା ଛାଡ଼ିପାରେ।
ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଗରମ ଶୁଷ୍କ ବାୟୁ ପ୍ରବାହ ପାଇଁ ରାଜ୍ୟର ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିବ ପାରଦ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 34ରୁ 35 ଡିଗ୍ରୀ ଉପରେ ରହିବା ସହ 60ରୁ 70% ହ୍ୟୁମିଡିଟି ରହିବ। ତାତି ସହ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେବ।
फोरकास्ट हमारा जो है, अगला 4 दिनों में मोस्टली ड्राई वेदर रहने का ही चांसेस है। मैक्सिमम मिनिमम टेम्परेचर में भी ज़्यादा चेंजेस होने का चांसेस नहीं है। डे टेम्परेचर व मैक्सिमम टेम्परेचर स्वाभाविक से कुछ कुछ स्थानों पर 2 से 3 डिग्री तक ज़्यादा रहने का चांसेस है। भुवनेश्वर सिटी में पार्टली क्लाउड स्काई रहेगा और मैक्सिमम टेम्परेचर आज 35 का आसपास ही रहने का चांसेस है।
ଆସନ୍ତା 17ରୁ 29 ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟର କିଛି ଜିଲ୍ଲାରେ ମେଘୁଆ ପାଗ ରହିବା ସହ କିଛି ସ୍ଥାନରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପାଗ ବଦଳିପାରେ, କିନ୍ତୁ ତାତି ରୋକିବାରେ ବର୍ଷା ସହାୟକ ହେବ ନାହିଁ। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।